ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପ୍ରଥମାଷ୍ଟମୀରେ ଘରର ବଡ଼ ପିଲାମାନେ ନୂଆ ଡ୍ରେସ୍ ଆଉ ପିଠା ଖାଆନ୍ତି, ଆଉ ଆମ ସାନମାନଙ୍କର କିଛି ନାହିଁ। ବର୍ତ୍ତମାନ ଟାଇମ୍ ହେଲା 5ଟା, 5:30 ହେଇଗଲାଣି। ବର୍ତ୍ତମାନ ମୁଁ ଉଠିଲି। ପାଗଟା ବି ମେଘୁଆ ହେଇଛି, ଦେଖନ୍ତୁ ପୁରା ମେଘ କରି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଆମର। ଆଜିରେ ପିଠା ବଇଛି। ରାତି 6ଟାରୁ ପିଠା ଆରମ୍ଭ କରିସାରିଲେଣି ନା?
ଆରେ ନନା କାଲି ମୁଁ ତାକୁ କହିଲି 4:30ରେ ଆଲାରାମ ଦେଇଦେବ, ସେ ଦେଇଛି କି କ'ଣ କେଜାଣି ବାଜିନି, ମୁଁ ଶୋଇପଡ଼ିଛି। ଉଠିଲା ବେଳକୁ 4:55।
ଚୁଲିରେ ପିଠା ବଇଛି।
ମୁର୍ଜ ପକେଇ ଦେଇକି ଆସ। ଏଇଠି ବଇଚ, ଟିକେ ଚୁଲି ତଳୁଥିବ।
ସ୍ପେଶାଲ ଏଣ୍ଡୁରି ପିଠା। ଦେଖିବା କେମିତି ଲାଗୁଛି, ଟେଷ୍ଟ ଫୁଲ୍ କରିଦେବା। ଏଇଟା ହେଲା ଏଣ୍ଡୁରି ପିଠା। ଗୁଡ଼ ପୁର ବୋଧେ ପୁରେଇଛି ନା ବୋଉ? ଦେଖିବା, ଚାଖିବା କେମିତି ଲାଗୁଛି, କେତେ ଲାଗୁଛି ଦେଖିବା। ଆମର ସାଂଘାତିକ। ନା, ସାଂଘାତିକ। ଓଡ଼ିଶାରେ ବି ନଥିବ। ଏକ ନମ୍ବର ଓଡ଼ିଶାରେ ହେଲା। ସରିଗଲା। ଏବେ ମୁଁ ବାହାରିଗଲି ନୂଆ ଡ୍ରେସ୍ ଗେଟଅପ୍। ଏଇଟା ମୋ ଡ୍ରେସ୍ କରାହେଇଛି, ମୁଁ କରିଛି ନିଜେ। ଆଜି ଆମ ଗାଁର ଭାଗବତ ମେଲଣ, ଯାହାକି ଏଇଟା ଦୀର୍ଘ 30 ବର୍ଷ ହେଲାଣି ଏ ଅନୁଷ୍ଠାନଟା ରହିଛି। ଆଜି 2ଟା 3ଟା ବେଳକୁ ଠାକୁର ବାହାରିବେ, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଏ ଡ୍ରେସଟା କେମିତି ଲାଗୁଛି ଟିକେ କମେଣ୍ଟରେ ମୋତେ କହିବେ। ଏଇ ଗାଦି ତିଆରି ହେଉଛି ଛୋଟ।
ଏ ଗାଦି ତିଆରି ହେଉଛି, ଯାହା ବି ବହୁତ ବର୍ଷର, 30 ବର୍ଷ ପ୍ରାୟ। ମୁଁ ଆପଣଙ୍କୁ ତ କହିଛି, 30 ବର୍ଷ ଖଣ୍ଡେ ହେବ। ବାହାରିଲେ ଆପଣଙ୍କୁ ଦେଖେଇବି ଗାଦି ବାହାରୁଛି। ଏଇଟା 30 ବର୍ଷ ଅନୁଷ୍ଠାନ ନୁହଁ, 38 ବର୍ଷ। ଏହା ସାମଗ୍ରୀ।
ବାବନ, ଏ ବାବନ, ବାବନ, ପାଣି ପକେଇ ଧୂଳି ପୁରା କଳା ମାରିଦେ।
ଆମର ଏଇ ଯୋଉ ଜାଗା ଦେଖାଯାଉଛି, ଏ ଜାଗାରେ ଆମ ଠାକୁର ବସନ୍ତି।
ପ୍ରିୟା ପ୍ରିୟା, ପ୍ରେମରେ ତୋର
ଏ ନାଳରୁ ପ୍ରଶାସନ ନେଇକି ଆସେ। ଜାଗା ଡିଜେ ବର୍ତ୍ତମାନ ଏଇ ଜାଗା ଆସିବ। ଏଇ ଆମ ମେମ୍ବର ମାନେ ପକଉଛନ୍ତି ମାଟି।
ହେଇ ଗୋଟେ ମେମ୍ବର।
ଏଇ ଯୋଉ ଆମ ରୋଡ। ଏଇ ରାସ୍ତା ଦେଇ ଠାକୁର ଯିବ। ଆମର ଏଇ ସେଠି ଠାକୁର ବସିବେ। ପିଲାଙ୍କ ଜନଗହଳି ଦେଖିପାରୁଥିବେ, ପିଲାଙ୍କ ଜନଗହଳି। ଏ ପିଲା ଆମର ଡିଜେ ଆରି ପାଇଁ କେବଳ ଆଇଛି। ଏ ପିଲା ଆମ ଏ ବର୍ଷ ଘାଣ୍ଟିଲେ। ବର୍ତ୍ତମାନ ଗାଦି ପ୍ରସ୍ତୁତ ହେଉଛନ୍ତି ପୂଜା ହେବା ପାଇଁ। ଗାଦି ମାଲିକ। ଗାଦି ଲିଚୁ ଫିଚୁ ଲାଗିଯାଇଛି। ଠାକୁରେ ପ୍ରସ୍ତୁତ, ବ୍ରାହ୍ମଣ ବି ଆମର ପ୍ରସ୍ତୁତ।
ଦେଇକି ଠିକ ଠାକ ହେଇନି ତ? ହଁ, କାମଟା ବର୍ଷ ଚକାଚକ ହେଇଛି, ବଡ଼ ହେଇଯାଏ।
କେତେ ସୁନ୍ଦର ଭାବରେ ଆମର ଝୋଟି ପକେଇ ନାହାନ୍ତି।
କ'ଣ ହେଉଛି?
ଆମର ମେନ୍ ଷ୍ଟାର ମାନେ ସବୁ ପଳେଇ ଆସିଲେ। ଆଉ କିଛି କ୍ଷଣ ମଧ୍ୟରେ ଆମର ଡିଜେ ଆସି ପହଞ୍ଚିବ ଆଉ ଆମ ଯାତ୍ରା ଆରମ୍ଭ। କେତେ ଲାଇଟ୍ରେ ସଜା ହେଇଛି। ଆମ ଗୋଟେ ମୁରବୀ ଲୋକ ଭାଇ ଆସି ପହଞ୍ଚିଛନ୍ତି ଆମ ଗହଳରେ। ଏବେ ଆମେ ଆସି ପହଞ୍ଚିଛୁ ଠାକୁର ରାଜାଙ୍କ, ଯିଏ ଆମର କର୍ତ୍ତା, ମେହେନ କର୍ତ୍ତା, ତାଙ୍କ ପାଖରେ ପହଞ୍ଚିଛୁ। ସେ ଭାଇଙ୍କୁ ଆମେ ପଚାରିବା ଏଇଟା କେତେ ଦିନର ଅନୁଷ୍ଠାନ ଆଉ କେତେ ବର୍ଷରୁ ସେ ଆରମ୍ଭ କରିଥିଲେ। ଭାଇ, କେତେ ବର୍ଷ ଆରମ୍ଭ କରିଥିଲ?
ଏଇଟା ପ୍ରାୟ 29 ବର୍ଷର ଅନୁଷ୍ଠାନ।
ଆଜ୍ଞା।
ଏ ବର୍ଷ 29 ବର୍ଷରେ ପଦାର୍ପଣ କଲା। 29 ବର୍ଷ ଅନୁଷ୍ଠାନ ପ୍ରଥମ ଆରମ୍ଭ ହେଲା ଆମ ବୟସ 11ରୁ 12 ବର୍ଷ ବୟସ। ମାଟିରେ ବିମାନଟି ହେଉଥିଲା, ମେଲଣ ହେଉଥିଲା ଯେ ଈଶ୍ୱରଙ୍କ କୃପାରୁ ଆସ୍ତେ ଆସ୍ତେ ଆସି ଏଇ ଜାଗାରେ ପହଞ୍ଚି।
ତଥାପି ଆଶା ରଖିଛ କେତେ ବର୍ଷ ଯାକେ ଠାକୁର
ସେଟା ତ ଈଶ୍ୱରଙ୍କ ହାତରେ କଥା, କ'ଣ କେତେ ବର୍ଷ ହେବ ନ ହେବ ସେ ତ ଭଗବାନଙ୍କ ହାତରେ କଥା।
ତଥାପି ଏଠି
ସେ ଜଗନ୍ନାଥଙ୍କୁ ହିଁ ସେଇଟା ଜଣା। କିନ୍ତୁ ଯେପର୍ଯ୍ୟନ୍ତ ଶରୀର ସାମର୍ଥ୍ୟ ଆମର ଠିକ୍ଠାକ୍ ରହିଛନ୍ତି, ଠାକୁର ଆମକୁ ଭଲରେ ରଖିଛନ୍ତି, ଆମେ ଅନୁଷ୍ଠାନ ଏମିତି ବଜେଇ ରଖିବୁ।
ତଥାପି କେତେ ମେଢ଼ ଆସି ବସନ୍ତି ଏଠି?
ମେଢ଼ 10-12 ମେଢ଼ ବସୁଥିଲେ। ଟିକେ ଗୃହ କନ୍ଦଳ ପାଇଁ ଟିକେ ଆବସେଣ୍ଟ ହେଇଯିବାରୁ ବର୍ତ୍ତମାନ 8-10 ମେଢ଼ ଠାକୁର ଆସି ବସୁଛନ୍ତି। କିଛି ଅସୁବିଧା ନାହିଁ। ଈଶ୍ୱରଙ୍କ ସେବାରେ ଆମେ ଜୀବନ କିଛି ସମୟ ଈଶ୍ୱରଙ୍କ ସେବାରେ ଲଗେଇଛୁ ଏବଂ ଲଗେଇବାକୁ ମଧ୍ୟ ବଦ୍ଧପରିକର।
ଆପଣମାନଙ୍କୁ ମୁଁ କହିଲି କେତେ ଦିନର ଅନୁଷ୍ଠାନ, ଭାଇ କହିଲେ। ତାପରେ ଆମର ଡିଜେ ଆସି ପହଞ୍ଚିଯିବ। ଏଇ ଆମ ଝିଅ, ସେ ଆମ ଗ୍ୟାଙ୍ଗ ପହଞ୍ଚି ଯାଇଛନ୍ତି। ଆହୁରି ମେମ୍ବର ବି ଅଛି। ମେମ୍ବର ପ୍ରାୟ 40ରୁ 50 ମେମ୍ବର। ଗାଦି ଆମର ପାଞ୍ଚଟି ଆସି ବସନ୍ତି। ବହୁତ ବର୍ଷର, ଭାଇ ତ କହିଲେ ବହୁତ 29 ବର୍ଷର ଅନୁଷ୍ଠାନଟା। ଆମର ଯିଏ ଡିଜେ ଦାୟିତ୍ୱ ନେଉଛନ୍ତି ବିଶ୍ୱବାବୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ଆମର ଯିଏ ଡିଜେର ଦାୟିତ୍ୱ, ସବୁ ଜିନିଷର ଦାୟିତ୍ୱ ଯିଏ ନେଉଛନ୍ତି ବିଶ୍ୱବାବୁ, ସେ କିଛି କହିବେ। ଆଉ ଡିଜେ କେଉଁଠି ବୁଝୁଛନ୍ତି, କେଉଁଠିକାର, କେତେ ପଇସା ନେଇଛି, ତାଙ୍କୁ ଟିକେ ପଚାରିଦେବା। ଡିଜେ କେଉଁଠିକାର ଭାଇ କହିଲେ?
ଡିଜେର ନାଁ ହେଉଛି ନାଇଟ୍ ଷ୍ଟାର, ଯାଜପୁର ବଡ଼ଚଣାରୁ ଆସୁଛି। ବର୍ତ୍ତମାନ ପହଞ୍ଚିବ, ଆମ ଛୁଆମାନେ ନାଚି ଗାଇ ପର୍ବଟାକୁ ଆନନ୍ଦ କରି ଇଏ କରିବେ।
ପୁରା ଆନନ୍ଦ ନେବେ।
ପୁରା ଆନନ୍ଦ ନେବେ।
ତଥାପି
ସବୁ ଛୁଆ ଅଛନ୍ତି, ଏଇ ପ୍ରଶାନ୍ତ ଆମର ଅଛି ମୁଖ୍ୟ ଆୟୋଜକ।
ତଥାପି ଆପଣଙ୍କ ମେମ୍ବର କେତେ?
ଛୁଆ ସବୁ ଅଛନ୍ତି, କାଳିଆ ଆମର ପିଲା। ମେମ୍ବର ମିନିମମ୍ ଆଜି ଗାଁର 50 ଟଙ୍କା ନାଚିବେ।
50 ଟଙ୍କା ନାଚିବେ।
ହଁ, ଡିଜେ ବାଜିବ, ଛୁଆ ନାଚିବେ।
ଦେଖେଇ ଦିଅ ପଛ ପିଲା ଶିବୁ।
ସିଏ ଶିବୁ।
ଶିବ ସୁନ୍ଦର ଦାସ ଆମର ୟଙ୍ଗଷ୍ଟାର, ସେ ବି ମଧ୍ୟ ନାଚିବେ ଆଜି, ସବୁ ଆନନ୍ଦରେ ମସଗୁଲ ହେବେ।
ତାହେଲେ ଆଜି ଗୋଡ଼ି ଉଠିବ?
ଗୋଡ଼ି ଆଜି ଉଠିବ, ଗାଁରେ ଆଜି ଥରିବ।
ଠିକ ଅଛି। ବହୁତ ମାନେ ପ୍ରତି ବର୍ଷ ଠାରୁ ଏ ବର୍ଷ ଟିକେ ଭଲ ହଉଛି।
ହଁ ଭାଇ।
ଉନ୍ନତ ଧରଣର ବୁଝୁଛନ୍ତି। ଇଏ ବି ସାଇଡ୍ ସୁପରଭାଇଜର।
ସେଥିପାଇଁ ବ୍ୟାଗଟା ଧରି ବୁଲୁଛୁ।
ବ୍ୟାଗ ଧରିଛି। ବ୍ୟାଗରେ କ'ଣ ଅଛି?
ବ୍ୟାଗରେ ପଇସା ପତ୍ର।
ଆଚ୍ଛା, ପଇସା ଦାୟିତ୍ୱ ନେଇଛନ୍ତି। ଆଚ୍ଛା, ହଉ।
ଭିଡ଼ିଓ।
ଚାଉଳ ଚେହେରା ତୋର ଲକ୍ଷ୍ମ ସାରୁଆ ଅଣ୍ଟା
।
जाए तो नाचना पड़ेगा।